ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ଦେଖନ୍ତୁ, ଏଠି ଗେଷ୍ଟ ୱାନ୍ର ଅପସନ୍ ଆସୁଛି। ତେଣୁ ଏଠି ଆପଣଙ୍କର ଡାଟା ଆପଣଙ୍କୁ ଏଠି ଯୋଡ଼ିବାକୁ ପଡ଼ିବ। ଏଇ ଦେଖନ୍ତୁ, ଯେଉଁ ପେନ୍ ଚିହ୍ନ ଅଛି, ପେନ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ପେନ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ଡାଟା ଆପଣଙ୍କର ଏଠି ଦେବେ। ଯେମିତିକି ନାମ ଯେଉଁ ଗେଷ୍ଟ ୱାନ୍ ଅଛି, ତାକୁ ଆପଣ କ'ଣ କରିବେ ନା ବ୍ୟାକ୍ କରେଇ ନେବେ। ଏ ବ୍ୟାକ୍ ଅପସନ୍ କ୍ଲିକ୍ କରିକି ସବୁ କ୍ଲିୟର କରିଦେବେ। କ୍ଲିୟର କଲା ପରେ ଆପଣଙ୍କ ନିଜ ନାମକୁ ଏଠି ଏଣ୍ଟ୍ରି କରିବେ। ମୁଁ ଯେମିତି ଏଠି ନାମକୁ ଏଣ୍ଟ୍ରି କରିଦେଲି, ଗୌତମ ନାୟକ। ଓକେ, ଆପଣ ଆପଣଙ୍କର ନିଜ ନାମକୁ ଏଠି ଏଣ୍ଟ୍ରି କରିବେ। ଯେମିତିକି ଆପଣଙ୍କର ଷ୍ଟେଟ୍ ରହିଛି ଓଡ଼ିଶା, ଆପଣଙ୍କୁ ଏଠି କିଛି ଚେଞ୍ଜ କରିବାର ନାହିଁ। ବୋର୍ଡ଼ ଅଛି ଓଡ଼ିଶା, ଷ୍ଟେଟ୍ ଓଡ଼ିଶା, ନିର୍ଦ୍ଦେଶର ମାଧ୍ୟମ ଓଡ଼ିଆ, କ୍ଲାସ୍ ଆପଣଙ୍କର କିଛି ଚେଞ୍ଜ କରିବା ଦରକାର ନାହିଁ। ବିଷୟ ଆପଣ ଚୟନ କରିପାରିବେ। ବିଷୟ ଆପଣ ଏଠି ଚୟନ କରିପାରିବେ, ଯେମିତିକି ଆପଣଙ୍କର ବିଷୟ କେଉଁ ବିଷୟ ଯଦି ଦେଉଛନ୍ତି ସ୍ପେସିଫିକାଲି, ତାହେଲେ ଆପଣ ଏଠି ଚୟନ କରିପାରିବେ କେଉଁ ବିଷୟ କ'ଣ ନାହିଁ। ତାପରେ ଆପଣଙ୍କର ଏଠି ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଆପଣ ଏଠି କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ କରନ୍ତୁ ଅପସନ୍ଟିକୁ ଯିବେ, ସେଭ୍ କରନ୍ତୁ, ସେଭ୍ କରିନେବେ। ଓକେ, ତାପରେ ଆପଣଙ୍କର ଡିଭାଇସ୍ ଅବସ୍ଥିତି ଆପଣଙ୍କର ଓଡ଼ିଶା ଠିକ୍ ଅଛି, ଜିଲ୍ଲା ଅଛି, ଆପଣଙ୍କର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ତେଣୁ ଏଠି ଆପଣ କ'ଣ କରିବେ ନା ଆଉ ଗୋଟେ ଅପସନ୍ ଆପଣଙ୍କର ଆସୁଛି, ଅସୀମିତ ଆକ୍ସେସ୍ ପାଇଁ, ସମସ୍ତ ସୁବିଧା ପାଇଁ ଆପଣ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ଡାଟା ଆପଣ ୟୁଜ୍ କରିପାରିବେ, ଅର୍ଥାତ୍ ଅପଡ଼େଟ୍ କରିପାରିବେ ବା ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ଆପଣଙ୍କର ନିଜ ID ତିଆରି କରିପାରିବେ। ତେଣୁ ତିଆରି କରିବା ପାଇଁ ଆପଣ ଏଠି କ'ଣ କରିବେ ନା ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଉପରେ ଦେଖିପାରୁଥିବେ ୱେବସାଇଟ୍ର ଡାଟା ସବୁ ରହୁଛି ଏବଂ ଆପଣ ଯେହେତୁ ଏଠି ନୂଆକୁ ଆସୁଛନ୍ତି, ସେଥିପାଇଁ ଆପଣଙ୍କର ବିଭିନ୍ନ ଅପସନ୍ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ ଅପସନ୍ କ୍ଲିକ୍ କରିପାରିବେ। ଯଦି ଆପଣ ଏଠି ନୂଆ ଆସିଛନ୍ତି, ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣଙ୍କର ଏଠି ରେଜିଷ୍ଟର here option ଆପଣ ମଧ୍ୟ କ୍ଲିକ୍ କରିପାରିବେ। ରେଜିଷ୍ଟର here option ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଇଭଳିଆ କ'ଣ ଇଣ୍ଟରଫେସ୍ ଆସିବ। Diksha has got a new look and feel. ଆପଣଙ୍କର ନୋ thank you କରିପାରିବେ, ନ୍ୟୁ ଥିମ୍ ବି ଓକେ କରିପାରିବେ। ଆଉ ତାପରେ ଏଠି ଆପଣଙ୍କର ନିଜ ନେମ୍ ଆସୁଛି, select your date of birth ଆସୁଛି, ଇୟର୍ ଅଫ୍ ବାର୍ଥ ମାଗୁଛି, ଆପଣ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ସେଠି ବା ଆପଣ ଡାଟା ଦେବା ପାଇଁ ଏଠି ଆପଣଙ୍କୁ କହୁଛି। ତେଣୁ ଆପଣ ନିଜ ନିଜ ଡାଟା, ଯେଉଁ ବର୍ଷ ଜନ୍ମଗ୍ରହଣ କରିଛନ୍ତି ସେଇ ବର୍ଷ ଡାଟା ଆପଣ ଦେଇପାରନ୍ତି। ଓକେ, ଏଠି କିଛି ମାଗୁନି, ID proof ମାଗୁନି, ଆପଣ ଯାହା ଦେଲେ ବି ଏଠି ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ମୁଁ ଏଠି ଦେଇଦେଉଛି 1992। ମୋବାଇଲ୍ ନମ୍ବର ମାଗୁଛି, ମୋବାଇଲ୍ ନମ୍ବର ଦେଇଦେଉଛି। ଯଦି ଇମେଲ୍ ଆଡ୍ରେସ୍ ଆପଣ ଦେଉଛନ୍ତି ଦେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ମୁଁ ଏଠି ଇମେଲ୍ ଆଡ୍ରେସ୍ରେ ମୋର ଏଠି ଇମେଲ୍ ଆଡ୍ରେସ୍ ମୁଁ ଯଦି ଏଠି ଦେଉଛି, ମୋତେ ଇମେଲ୍ ଆଡ୍ରେସ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ twist.gn.agp@gmail.com। Okay, ମୁଁ ଏଟାକୁ ଏଣ୍ଟ୍ରି କରିଦେଉଛି। ତାପରେ ପାସୱାର୍ଡ଼ ଆପଣଙ୍କର ଏଣ୍ଟ୍ରି କରିବେ। ପାସୱାର୍ଡ଼ ଆପଣଙ୍କର କ'ଣ ରହିଛି, ପାସୱାର୍ଡ଼ ଆପଣଙ୍କର ଯାହା ରହିଛି ଆପଣ ସେଇ ଅନୁଯାୟୀ ଦେବେ, ଯେମିତିକି ସ୍ପେଶାଲ୍ କ୍ୟାରେକ୍ଟର ରହିବ, କ୍ୟାପିଟାଲ୍ ଲେଟର୍ ରହିବ ଏବଂ ଆପଣଙ୍କର ଯେମିତି ନମ୍ବର ରହିବ, ସବୁ ମିଶିକି ଯେମିତି ରହୁଥିବ ସେଇ ଉପରେ ଆପଣ ଧ୍ୟାନ ଦେବେ। କନଫର୍ମ ପାସୱାର୍ଡ଼ କରିବେ, କନଫର୍ମ ପାସୱାର୍ଡ଼ ଆପଣଙ୍କର ମେଣ୍ଟେନ୍ କରିବେ। ଯାହା ବି ଆପଣଙ୍କର ପାସୱାର୍ଡ଼ ରଖିବେ, ସବୁବେଳେ ଦୁଇଟାଙ୍କ ଅପଡ଼େଟ୍ ରଖିବେ, ସେମ୍ ରଖିବେ। ଓକେ, ଦେଖନ୍ତୁ ଏଠି ମୁଁ ଦେଇଛି your password must contain minimum 8 characters. ଦେଖନ୍ତୁ ମୁଁ ଏଠି ରଖିଛି, କିନ୍ତୁ ଏଠି ମିନିମମ୍ ଏ ଯେଉଁ ଆପଣଙ୍କର ସ୍ପେସିଫିକାଲ କ୍ୟାରେକ୍ଟର କିଛି ନାହିଁ, ସ୍ପେଶାଲ କ୍ୟାରେକ୍ଟର କିଛି ନାହିଁ, ତେଣୁ ଏଇଠି ମୋତେ ଅସୁବିଧା ହେଉଛି। ତେଣୁ ମୋତେ ଏଠି ସ୍ପେଶାଲ କ୍ୟାରେକ୍ଟର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଗେନ୍ ଆପଣ କ'ଣ କରିବେ ନା ଏଠି ଦୁଇଟାଙ୍କ ପାସୱାର୍ଡ଼ ଆପଣଙ୍କର ଯାହା ବି ଅଛି ଦୁଇଟାଙ୍କୁ ମ୍ୟାଚ୍ କରାଇବେ, ଅର୍ଥାତ୍ ଏଠି ପାସୱାର୍ଡ଼ ଯାହା ରହିଛି ଏଠି ପାସୱାର୍ଡ଼ ସେମ୍ ରଖିବା ଦରକାର କନଫର୍ମ ପାସୱାର୍ଡ଼ରେ। ଏବଂ ତାପରେ ଆପଣ ଦେଖିପାରୁଥିବେ ଏଠି ବକ୍ସ ଅପସନ୍ଟା ଆସୁଛି। ଚାରୋଟି ଅପସନ୍ ଆପଣ ଦେଖୁଛନ୍ତି, ସେ ଚାରୋଟି ଅପସନ୍ରୁ ଆପଣ ଯେଉଁ ପ୍ରୋଫାଇଲ୍ ଅପସନ୍ଟିକୁ କ୍ଲିକ୍ କରିବେ। ପ୍ରୋଫାଇଲ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେମିତିକି ଆପଣଙ୍କର ଦୀକ୍ଷା ID ଆସିଯାଉଛି, ଯେମିତିକି ମୋର ରହିଛି ଆପଣ ଦେଖିପାରୁଥିବେ, ଏବଂ ନେମ୍ ଆସୁଛି ଆପଣଙ୍କର, ଏବଂ ତାପରେ ଆପଣ ସଂଶୋଧନ କରନ୍ତୁ ତାହା ବି ଆସୁଛି। ଏଠି ମୋର ଗୌତମ ନାୟକର ଏଠି ଲିଭି ଯାଇଛି। ମୁଁ ଭିଡ଼ିଓଟିକୁ 1 ମିନିଟ୍ ପଜ୍ କରିଦେଉଛି, ଯାହାଫଳରେ ମୁଁ ଏଟାକୁ ଅପଡ଼େଟ୍ କରିପାରିବି। ଓକେ, ଆଉ ଦେଖନ୍ତୁ ତାପରେ ଆପଣଙ୍କର ଯେଉଁ ରହିଛି ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଜିଲ୍ଲା ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ସରି ଷ୍ଟେଟ୍ ରହିଛି, ଆଉ ଆପଣଙ୍କର ସଂଶୋଧନ କରନ୍ତୁ ଅପସନ୍ଟି ରହିଛି। ତାପରେ ଆପଣ ଲେଖୁଛି ମୋ ବିବରଣୀ ଦାଖଲ କରନ୍ତୁ, ମୋ ବିବରଣୀ ଦାଖଲ କରନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତା ତଳେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ଅଛି, ଆମେ ଯଦି ଦେଖିବା ତଳେ ଆପଣଙ୍କର ରହିଛି ଯେ କି କେଉଁ ବୋର୍ଡ଼ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ମିଡ଼ିୟମ୍ କ'ଣ, ତାପରେ ଆପଣଙ୍କର କେଉଁ କେଉଁ କ୍ଲାସ୍ ଆପଣ ଚୁଜ୍ କରୁଛନ୍ତି ସେ ବାବଦରେ ଅଛି। ସେ ତା ଏଇ ସବୁ ଜିନିଷ ଯଦି ଆପଣ ଚେଞ୍ଜେସ୍ କରିବା ପାଇଁ ଚାହିଁବେ ତାହେଲେ ଏଠି ସଂଶୋଧନ କରନ୍ତୁ ଅପସନ୍ରେ ଆପଣ କ୍ଲିକ୍ କରିପାରିବେ। କିନ୍ତୁ ଏଠି ଯେଉଁ ରହିଛି ମୋ ବିବରଣୀ ଦାଖଲ କରନ୍ତୁ, ସେଇ ମୋ ବିବରଣୀ ଦାଖଲ କରନ୍ତୁ। ଆପଣ ଏଇଠି କ'ଣ କରିବେ ନା କ୍ଲିକ୍ କରିବେ, ମୋ ବିବରଣୀ ଦାଖଲ କରନ୍ତୁ। ମୋ ବିବରଣୀ ଦାଖଲ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ। ଏଇଭଳି ଆସିଲା ପରେ ଆପଣ କ'ଣ କରିବେ ନା ସେ ମାଗୁଛି IMA dash। IMA dash means ଦେଉଛି ଯେଉଁ ସିଲେକ୍ଟ ପର୍ସନ୍, ଏଇ ଯେଉଁ ଆପଣଙ୍କୁ ଏରୋ ଚିହ୍ନ ଦେଉଛି, ଡାଉନ୍ ଏରୋ, ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଟିଚର ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ତଳେ ଯେଉଁ ସବମିଟ୍ ଅପସନ୍ ଆସୁଛି, ତଳେ ସବମିଟ୍ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଗେନ୍ ଆପଣଙ୍କର ୱିଥ୍ ଯେତେବେଳେ ଆସୁଛନ୍ତି, ଆପଣ ସେଇଠି ସେଇ ଡାଉନ୍ ଏଗେନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ନେମ୍ ବା ରାଜ୍ୟର ନାମ ଆପଣ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ, ଏଣ୍ଟ୍ରି ମିନ୍ସ ଆପଣଙ୍କର ଏଠି ଟିକ୍ ଚିହ୍ନ ଦେବେ। ଦେଲା ପରେ ଆପଣ ଏଠି ଯେଉଁ ସବମିଟ୍ ଅପସନ୍ ଆସୁଛି, ସବମିଟ୍ ଅପସନ୍ ଆପଣ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁ ମାଗୁଛି, ମୋବାଇଲ୍ ନମ୍ବର ଆପଣଙ୍କର ପୁଟ୍ କରିବା ପାଇଁ ଆପଣ ନିଜ ମୋବାଇଲ୍ ନମ୍ବର ଦେବେ। ଯେମିତି ମୁଁ ମୋବାଇଲ୍ ନମ୍ବର ଦେଲି, ଆପଣ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଯାହା ବି ଆପଣଙ୍କର ଆବଶ୍ୟକତା ରହିଛି, ଯଦି କିଛି ଅପଡ଼େଟ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ଏଇଠି ତ ଆପଣଙ୍କର ଭ୍ୟାଲିଡେଟ୍ ଅପସନ୍ ଯେଉଁ ଆସିଲା, ଏଇ ଯେଉଁ ଭ୍ୟାଲିଡେଟ୍ ଅପସନ୍ଟି ଆସିଲା, ମୁଁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ମୋତେ ଏଇଭଳି ଆସୁଛି, ଯେମିତିକି OTP ମୋତେ ମାଗୁଛି ଏଗେନ୍ ଆଉ ସବମିଟ୍ କରିବା ପାଇଁ ମୋତେ ଅପସନ୍ ମାଗୁଛି। ଅର୍ଥାତ୍ ମୋତେ ପ୍ରଥମେ OTP entry କରିବା ପାଇଁ ପଡ଼ିବ। ଓକେ, ମୋତେ ପ୍ରଥମେ OTPକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ତାପରେ ମୋତେ ସବମିଟ୍ ଅପସନ୍ ମୋତେ କ୍ଲିକ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ OTPକୁ ଚେକ୍ କରିବି, ମୋ କତିରେ OTP ଆସିଛି କି ନାହିଁ। ବର୍ତ୍ତମାନ ସୁଦ୍ଧା OTPଟି ଆସିନାହିଁ। ତେଣୁ ମୁଁ କ'ଣ କରିବି ନା ଆଉଥରେ ମୁଁ ଭ୍ୟାଲିଡେଟ୍ କରିଦେବି। କଲା ପରେ ମୋତେ OTP again ଆସିବା ପାଇଁ ମୋର ଏଇଟା ୱେଟିଂରେ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କତିକି OTP already ଆସିସାରିଛି। ଯେମିତିକି OTP ଆପଣ ଦେଖିପାରୁଥିବେ, ମୋ କତିରେ ଅଛି OTP 706371। ମୁଁ ଏଠି ଏଣ୍ଟ୍ରି କରିବି 706371। ଓକେ, 706371 ଟିକେ ମ୍ୟାଚ୍ କରିଦେବି, ଠିକ୍ ଅଛି କି ନାହିଁ। 706371 ପୁରାପୁରି ପରଫେକ୍ଟଲି ଅଛି। ତେଣୁ ଆପଣଙ୍କର ଯେତେବେଳେ ମୁଁ ଏଠି OTP ଯେତେବେଳେ ଏଣ୍ଟ୍ରି କରିସାରିଲି, ତାପରେ ଆପଣଙ୍କର ସବମିଟ୍ ଅପସନ୍ ତଳେ ମୁଁ କ୍ଲିକ୍ କରିବି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଆସିଯିବ, ଇମେଲ୍ ID ଦାଖଲ କରିବା ପାଇଁ କହିବ। ଇମେଲ୍ ID ମୁଁ ଏଠି ଦେଇଦେବି। ମୋର ଇମେଲ୍ ID ଯାହା ରହିଛି, ମୁଁ ଇମେଲ୍ ID ଦେଇଦେବି। ଯେମିତିକି ମୋର ଇମେଲ୍ ID nayak.gautam147। ଆପଣଙ୍କର ନିଜ ନିଜ ଇମେଲ୍ ID ଏଠି ଫିଲ୍ଅପ୍ କରିବେ, @gmail.com। Okay, ଦେବେ। ଦେଲା ପରେ ଆପଣ ଏଠି କ'ଣ କରିବେ ନା ଦୟାକରି ନିଜ ଇମେଲ୍ ଆଇଡ଼ିକୁ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ ମିନ୍ସ ଆପଣଙ୍କର ମୋବାଇଲରେ ଇମେଲ୍ ID ରହିଥିବା ଦରକାର। ତେଣୁ ମୋ ମୋବାଇଲରେ ଏଇ ଇମେଲ୍ ID ନାହିଁ, ତେଣୁ ମୁଁ ଇମେଲ୍ ଆଇଡ଼ିକୁ ଚେଞ୍ଜ କରୁଛି twist.gn.agp। Okay, sorry, AGP। ଏଇ ଇମେଲ୍ ID ଯେହେତୁ ଅଛି, ମୁଁ ଏଠି ଦେଉଛି। ଦେଲା ପରେ ଆପଣ ଯେଉଁ ଏଗେନ୍ କ'ଣ କରିବେ ନା ଯେଉଁ ଗ୍ରୀନ୍ କଲର୍ ଭ୍ୟାଲିଡେଟ୍ ଅପସନ୍ ଆସୁଛି, ସେଇ ଭ୍ୟାଲିଡେଟ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏଗେନ୍ OTP ମାଗିବ। ମୋତେ ମେଲ୍ ID check କରିବା ପାଇଁ ପଡ଼ିବ, ମୋ କତିକି ମେଲ୍ ଆସୁଛି କି ନାହିଁ। OTPଟି ପାଇବା ପାଇଁ ମୋତେ ମେଲ୍ ID ନିଶ୍ଚିତ ଭାବରେ ଚେକ୍ କରିବା ପାଇଁ ପଡ଼ିବ। ମେଲ୍ ID ବର୍ତ୍ତମାନ ମୁଁ ଚେକ୍ କରୁଛି। ଆପଣଙ୍କର OTP ଆସିବା ପାଇଁ twist.gn AGPରେ ମୁଁ ଦେଖୁଛି ମେଲ୍ ID। ହଁ, ଦେଖନ୍ତୁ, ମୋତେ ଅଲରେଡ଼ି OTP ଆସିଯାଇଛି। ଓକେ, welcome to ଦୀକ୍ଷାର OTP already ଆସିଯାଇଛି। ମୋତେ ୱେଟ୍ କରିବା ପାଇଁ ପଡ଼ିବ। ଏଇଟା ମୋତେ 8:24 AMରେ ଆସିଛି, ବର୍ତ୍ତମାନ 2:42। ଓକେ, ବର୍ତ୍ତମାନ ଆସିଛି କେତେ? ମୋତେ ଆସିଛି 9295 ହେଲା, 92905। ଓକେ, ମୋତେ 92905 ଏଣ୍ଟ୍ରି କରିବାର ଅଛି। 92905। ଓକେ, ଏଣ୍ଟ୍ରି କଲା ପରେ ଏଗେନ୍ ମୁଁ ସବମିଟ୍ ଅପସନ୍ରେ କ୍ଲିକ୍ କଲି। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ମୋର ଦେଖନ୍ତୁ ପୁରାପୁରି ଦୁଇଟି ଯାକ ଗ୍ରୀନ୍ ହେଲା, ମୋବାଇଲ୍ ନମ୍ବର ଓକେ ହେଇଗଲା, ଇମେଲ୍ ID okay ହେଇଗଲା। ମୋତେ ବିଦ୍ୟାଳୟ ସଂସ୍ଥାର ନାମ ମୋତେ ଏଣ୍ଟ୍ରି କରିବା ପାଇଁ ବର୍ତ୍ତମାନ ପଡ଼ିବ। ମୁଁ ବିଦ୍ୟାଳୟର ସ୍କୁଲ ନେମ୍ ଲେଖିବି ଗୋହିରା PS। Okay, Gohira PS ଲେଖିବି। ଗୋହିରା PS ଲେଖିଲା ପରେ ମୋତେ ୟୁଡାଇସ୍ କୋଡ଼୍ ମାଗିବ। ୟୁଡାଇସ୍ କୋଡ଼୍ ମୋତେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ମୋ ସ୍କୁଲର ୟୁଡାଇସ୍ କୋଡ଼୍ କେତେ? ଆପଣ ନିଜର ସ୍କୁଲର ୟୁଡାଇସ୍ କୋଡ଼୍ ଏଣ୍ଟ୍ରି କରନ୍ତୁ। ହେଲା, ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି। ତାପରେ ଆପଣଙ୍କ ରାଜ୍ୟ ବା ବୋର୍ଡ଼ର, ଆପଣଙ୍କ ରାଜ୍ୟ ବୋର୍ଡ଼ ଦିଆଯାଇଥିବା ID ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ମୁଁ ରଖୁଛି, ସିକ୍ୟୋର ରଖୁଛି। ଆପଣ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଏଇଟାକୁ ଯୋଗାଇ ଦେଇପାରିବି। କମେଣ୍ଟ କରିବେ, ମୁଁ ଏଇଟା ଆପଣଙ୍କୁ ଯୋଗାଇ ଦେବି ଯେ ଆପଣଙ୍କ ବୋର୍ଡ଼ ସଂସ୍ଥା ଦ୍ୱାରା କ'ଣ ID ଆପଣଙ୍କର ରହିଛି। ଓକେ, ଆଉ ତାପରେ ଆପଣଙ୍କ ଦେଖନ୍ତୁ ID ଦେଇଦେବେ। ID ଦେଲା ପରେ ଆପଣ ଏଠି ଓକେ କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବର୍ତ୍ତମାନ ID open କରିଦେଇଛି। ଯେଉଁ ଆପଣଙ୍କର ID ରହିଥିଲା, ଓପନ୍ ଦେଇକି ଆପଣଙ୍କର ସବମିଟ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଇଛି। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ମୋତେ ଏଇ ଇଣ୍ଟରଫେସ୍ଟି ଆସିଥିଲା। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ମୋତେ ଏଇ ଇଣ୍ଟରଫେସ୍ଟି ଆସିଥିଲା। ଆସିଲା ପରେ ଦେଖନ୍ତୁ, ମୁଁ ଏଇଠି ପୁରାପୁରି ଲେଖାଯାଇଛି, ଏଇଠି ପୁରାପୁରି ମେଣ୍ଟେନ୍ ଅଛି। ମୋର ଠିକଣା, ମୋର ବିବରଣୀ ହେଉଛି ମୁଁ ଓଡ଼ିଶାର ଜଣେ ଟିଚର, ମୋବାଇଲ୍ ନମ୍ବର ହେଉଛି ଏତିକି, ମୁଁ ଆପଣଙ୍କର ଇମେଲ୍ ଆଡ୍ରେସ୍ ଏତିକି, ସ୍କୁଲ ଅର୍ଗାନାଇଜେସନ୍ ନେମ୍ ହେଉଛି ଏତିକି ଏବଂ ୟୁଡାଇସ୍ କୋଡ଼୍ ହେଉଛି ଏତିକି ଏବଂ ID ରହୁଛି ଏତିକି। ଆପଣଙ୍କୁ ଏଇଟା ଶୋ କରିବ। ଶୋ କଲା ମାନେ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ରପର୍ କାମ ହେଇଛି କି ନାହିଁ ବା ଆପଣଙ୍କର ପୁରାପୁରି ସଠିକ୍ ଅଛି କି ନାହିଁ। ଓକେ, ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣ ଟିଚର୍ସ ଗ୍ରୁପ୍ରେ, କାହିଁକିନା ସେଲ୍ଫ ଡିକ୍ଲାରେସନ୍ ଫର୍ମ ନିହାତି ଦରକାର ସାର୍ଟିଫିକେଟ୍ ପାଇବା ପାଇଁ। କାରଣ ଆପଣ ସାର୍ଟିଫିକେଟ୍ରେ ଏଇ ଅପସନ୍ ଗୁଡ଼ିକ ଫିଲ୍ଅପ୍ ହେଇଯିବ, ଯେମିତିକି ମୁଁ କହିଲି କି ଟିଚର୍ କଥା, ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ଆଡ୍ରେସ୍, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଏବଂ ଅନ୍ୟାନ୍ୟ ଆଦି, ଅର୍ଗାନାଇଜେସନ୍ ID, ଆପଣଙ୍କର ଏଗୁଡ଼ିକ ଏଣ୍ଟର ହେବ। ତେଣୁ ଆପଣ ଏଗୁଡ଼ିକୁ ନିଶ୍ଚିତ ଭାବରେ ଫିଲ୍ଅପ୍ କରନ୍ତୁ ପ୍ରପରଲି। ଓକେ, ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ ଏବଂ ଡେସ୍କ୍ରିପସନ୍କୁ ପ୍ରପରଲି ଚେକ୍ କରନ୍ତୁ, କାହିଁକିନା ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ରହୁଛି ଯାହାକୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ରେ। ଧନ୍ୟବାଦ।